ମୋର ନାଁ ଗୀତା। ସମସ୍ତେ ମୋର ସାଙ୍ଗ। ଆମେ ଗୋଟେ ଗ୍ରୁପ, ଆମେ ସବୁ ମିଶିକି ଏଇଠି ଭୋଗୀ କରୁଛୁ। ଭୋଗୀ ଆକ୍ଚୁଆଲରେ ଏଇ ଫେଷ୍ଟିଭାଲଟା ମେନ୍ ହାର୍ଭେଷ୍ଟିଂ ଫେଷ୍ଟିଭାଲ ଏଇଟା। ଏଇ ଦିନ କୃଷକ ଧାନ କାଟିବ, ଯୋଉଟା ପୋଙ୍ଗଲ ବୋଲି ଆମେ ସେଲିବ୍ରେଟ କରୁଛୁ। ଏଇଟା 3 ଦିନ ହଉଛି। ଫାର୍ଷ୍ଟ ଡେ ହଉଛି ଭୋଗୀ, ସେକେଣ୍ଡ ଡେ ହଉଛି ମକର ସଂକ୍ରାନ୍ତି, ଥାର୍ଡ ଡେ କାନୁଗୁ। ସୋ ଆମେ ଏଇ ଫେଷ୍ଟିଭାଲର ପ୍ରାରମ୍ଭ ଏଇଟା ଆମେ ଲୋହଡି ଆମେ ଜଳେଇକି ଆମେ ଜଣାଉଛୁ ଯେ ଏଇ 3 ଦିନ ଆମେ ଏଇ ଫେଷ୍ଟିଭାଲଟାକୁ ଭଲ ଭାବରେ ଆନନ୍ଦ କରିକି, ମିଠା ଖାଇକି, ସମସ୍ତେ ନୂଆ ଲୁଗା ପିନ୍ଧିକି, ସାଙ୍ଗସାଥି ସହିତ, ଫ୍ୟାମିଲି ସହିତ ଭଲ ଭାବରେ।
ରେଶମ ସହର ବ୍ରହ୍ମପୁର ଭୋଗୀ ଉତ୍ସବ ପାଳନକୁ ନେଇ ବେଶ୍ ଚଳଚଞ୍ଚଳ। ତେବେ ଏହି ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ତେଣୁ ଗତକାଲି ବିଳମ୍ବିତ ରାତିରୁ ସହରର ସାହି ଓ ଗଳିକନ୍ଦିରେ ଭୋଗୀ ନିଆଁ ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। କି ପିଲା କି ବୁଢ଼ା, ସମସ୍ତେ ଏକାକାର ହୋଇପଡ଼ିଛନ୍ତି। ଆଉ ଡିଜେ ଗୀତର ତାଳେ ତାଳେ ନାଚି ଉଠିଥିଲେ ସମସ୍ତେ।
ଏଇଠି ଆମେ YWC club ଅଛି ଆମର, ସେଇଠି ଅର୍ଗାନାଇଜ୍ କରାହେଇଛି। ଏଭ୍ରି ଇୟର୍ ଆମେ ଭୋଗୀ ସେଲିବ୍ରେସନ୍ ଏଇଠି କରୁ। ଆଉ
ପରମ୍ପରା ରହିଛି, କ'ଣ ନୀତି ନିୟମ ରହିଛି ସାର୍?
ଭୋଗୀ ମାନେ ମକର ସଂକ୍ରାନ୍ତି ଆଗ ଦିନ ଭୋଗୀ ହୁଏ। ମକର ସଂକ୍ରାନ୍ତି ମାନେ ଆମର ଇଣ୍ଡିଆରେ ୟୁନିଟି ଇନ୍ ଡାଇଭର୍ସିଟି ଯେମିତି ଅଛି, ସମସ୍ତେ ମାନେ all over India, starting from north to south, east and west, ସବୁଆଡ଼େ ଏ ପରମ୍ପରା ଅଛି। ବିହୁ ଅଛି, ଲୋହରୀ, ସେ ସବୁ ଆମର ପୋଙ୍ଗଲ, ମକର ସଂକ୍ରାନ୍ତି, ମାନେ ସବୁ ସେ ଷ୍ଟେଟ୍ରେ ସେମ୍ ଦିନ ହିଁ ପାଳନ କରାଯାଏ। ଏଇଟା ହେଉଛି ମାନେ ଦକ୍ଷିଣାୟନ କମ୍ପ୍ଲିଟ୍ ହେଇକି ଉତ୍ତରାୟଣ କାଲିଠୁ, ମାନେ ମକର ସଂକ୍ରାନ୍ତିଠୁ ଷ୍ଟାର୍ଟ ହୁଏ। ମାନେ ସନ୍ର ପୋଜିସନ୍ ଯେଉଁ ହେଉଛି ସେଇଠି ଷ୍ଟାର୍ଟ ହୁଏ। ମାନେ ଆମର ଯେଉଁ ଆଶ୍ୱିନ ମାସରେ ପିତୃତର୍ପଣ କରାଯାଏ, ତାପରେ ଦିୱାଲିରେ କରାଯାଏ, ତାପରେ ଲାଷ୍ଟରେ ମାନେ ମକର ସଂକ୍ରାନ୍ତି ଦିନ ସମସ୍ତ ଫୋର୍ ଫାଦର୍ସକୁ, ଆନସେଷ୍ଟର୍ସକୁ ସମସ୍ତେ ମାନେ ନିଜର ଭକ୍ତି ଅର୍ପଣ କରନ୍ତି। ଆଉ ଏଇଟା ମାନେ ପୋଙ୍ଗଲ ହେଉଛି ମାନେ ହାର୍ଭେଷ୍ଟିଂ ସିଜନ୍। ଏ ଯେଉଁ ଚାଉଳ ହାର୍ଭେଷ୍ଟ ହୁଏ, ସେଥିରୁ ଚାଉଳରେ କ୍ଷୀରି କରାଯାଏ। କ୍ଷୀରି କରିକି ସମସ୍ତଙ୍କୁ ରିଲେଟିଭ୍ସକୁ ଡାକିକି, ସମସ୍ତଙ୍କୁ ମାନେ ଗ୍ୟାଦର ହେଇକି, ଝିଅମାନଙ୍କୁ, ଜୋଇଁ, ନାତି ନାତୁଣୀ ସମସ୍ତେ ବାହାରେ ଥିବା ସବୁ ମାନେ ରିଲେଟିଭ୍ସକୁ ଇନଭାଇଟ୍ କରିକି ସେଲିବ୍ରେଟ୍ କରନ୍ତି। ଏଇଟା ହେଉଛି 4 ଡେଜ୍ର ସେଲିବ୍ରେସନ୍। ଭୋଗୀ, ସଂକ୍ରାନ୍ତି, କାନୁଗୁ, ମୁକ୍କାନୁଗୁ, 4 ଡେଜ୍ ସେଲିବ୍ରେସନ୍ ହୁଏ। ଏଇଟା ଧୁମଧାମ ହୁଏ। ଆଉ happy Bhogi to all. Thank you.
ତେବେ ଭୋଗୀ ଓ ମକର ସଂକ୍ରାନ୍ତି ପାଳନ ପାଇଁ ବାହାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନିଜ ଘରକୁ ଆସି ପରିବାର ସହିତ ବେଶ୍ ମଜା ଉଠାଉଛନ୍ତି। ସେପଟେ ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବରେ ପରିଗଣିତ କରାଯାଉଥିବାରୁ ଭୋଗୀ ଉତ୍ସବରେ ସମସ୍ତେ ସାମିଲ ହୋଇ ପୁରୁଣା ବର୍ଷକୁ ବିଦାୟ ଦେଇଥିଲେ। ଏଥିସହିତ ଭୋଗୀ ନିଆଁରେ ସମସ୍ତ ରାଗରୁଷା ପୋଡ଼ି ପାଉଁଶ ହୋଇ ନୂଆ ସଂକଳ୍ପ ଓ ନୂଆ ଆଶା ନେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକମାନେ।
ଆଜି ଆମର ଏହି କ୍ଲବରେ ଭୋଗୀ ସେଲିବ୍ରେସନ୍ କରୁଛୁ। ମକର ସଂକ୍ରାନ୍ତି ହେଉଛି ଆମର ଓଡ଼ିଆମାନଙ୍କର ବଡ଼ ପର୍ବ। ବିଭିନ୍ନ ପ୍ରାନ୍ତର ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଲୋରି ବୋଲି କୁହାଯାଉଛି। ପଞ୍ଜାବୀମାନେ ପାଳୁଛନ୍ତି, ତେଲୁଗୁମାନେ ପାଳୁଛନ୍ତି, ଓଡ଼ିଆ ପାଳୁଛନ୍ତି। ତ ଓଡ଼ିଆରେ ବିଶେଷତା ଏଇଟା କି ଯେଉଁ ଭୋଗୀ ବୋଲି କହୁଛନ୍ତି, ସେଇ ଆମର ଭୋଗୀ ଯେଉଁ ସମସ୍ତଙ୍କର ମନରେ ଅଛି, ଭୋଗୀ କ'ଣ? ଆମର ହେଉଛନ୍ତି ପ୍ରାନ୍ତ କାଳରେ ହୋଲିକା ଦହନ ରାକ୍ଷସ ଜଣେ ଥିଲେ। ହୋଲିକା ଦହନ ଯେଉଁ ରାକ୍ଷସ, ସେ ତାଙ୍କର ମାନେ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ହୋଲିକା ଦହନ ରାକ୍ଷସ ପ୍ରହ୍ଲାଦକୁ ଧରିକି ସେ ଅଗ୍ନିରେ ଜଳାଞ୍ଜଳି ଦେବା ପାଇଁ ଗଲେ। ସେଥିରୁ କ'ଣ ହେଲା? ସେଥିରୁ ଅନ୍ୟାୟର ବିନାଶ ହେଲା ଆଉ ସତ୍ୟର ଜୟ ହେଲା। ସେଇ ଦ୍ୱାରା ସେଥିପାଇଁ ଆମେ ଯେଉଁ ଭୋଗୀ କରୁଛୁ, ତାଙ୍କୁ ହୋଲିକା ଦହନକୁ ଆହ୍ୱାନ କରି କରୁଛୁ, ଯେଉଁ ଜଳାଞ୍ଜଳି ଦେଉଛୁ, ଆମର ରାଗ, ଦ୍ୱେଷ, ହିଂସା ଯାହା ଅଛି, ହେ ଅଗ୍ନି ଦେବତା, ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଆପଣ ଆଉ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଆପଣ ଆସନ୍ତୁ, ଆମର ଭର୍ତ୍ତେ ଭୂମର୍ତ୍ତିକୁ ଆସନ୍ତୁ, ଆମେ ମକର ସଂକ୍ରାନ୍ତି କରିବାକୁ ଯାଉଛୁ ବୋଲିକି ବିଫୋର୍ ଡେ ଆମେ ଭୋଗୀ ପାଳନ କରୁଛୁ। ତ ଫାଷ୍ଟ ଆମେ ମାନେ ଆହ୍ୱାନ କରି ଶ୍ରୀକୃଷ୍ଣଙ୍କର ନାଁ ଧରୁଛୁ। ଓମ୍ ଶ୍ରୀକୃଷ୍ଣାୟ ବାସୁଦେବା ନମଃ କହିକିରି ଗୋବର ଆଉ ପୂଜା ଅର୍ଚ୍ଚନା କରିକି ଅଗ୍ନି ଦେବତାକୁ ଆହ୍ୱାନ କରୁଛୁ। ନେକ୍ସଟ ଦିନ ହେଉଛି ମକର ସଂକ୍ରାନ୍ତି। ଆମେ ସମସ୍ତେ କୁଣିଆ ମୈତ୍ର, ଜୋଇଁ, ଝିଅ ଜୋଇଁ, ନଣନ୍ଦ ସମସ୍ତଙ୍କୁ, ନଣଦେଇ ସମସ୍ତଙ୍କୁ ଡାକି ଆମେ ମକର ସଂକ୍ରାନ୍ତି ପାଳନ କରୁଛୁ ବୋଲିକି ଡକା ହେଉଛି। କ'ଣ ପାଇଁ ମକର ସଂକ୍ରାନ୍ତି ପାଳନ କରୁଛୁ? ବର୍ଷକୁ ଗୋଟେ ଥର ପିତୃଲୋକ ଭୂଲୋକକୁ ଆସିବେ, ସେଥିପାଇଁ ଆମେ ମକର ସଂକ୍ରାନ୍ତି ସମସ୍ତଙ୍କୁ ଯେତିକି ଭାଇଚାରା, ଆମର ଏକତା ମେନ୍। ଆମର ମାନେ ପୂର୍ବପୁରୁଷ ଘରର ଏକତା ଥିବେ, ନଣନ୍ଦ ନଣଦେଇ ଝିଅ ଜୋଇଁ ସମସ୍ତଙ୍କୁ ଦେଖି ପୂର୍ବପୁରୁଷ ଖୁସି ହେବେ। ସେଥିପାଇଁ କାହାକୁ ବି ଛାଡ଼ିବା ଦରକାର ନାହିଁ, ସମସ୍ତଙ୍କୁ ଡାକି ଆମେ ମକର ସଂକ୍ରାନ୍ତି ପାଳନ କରୁଛୁ।
ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।